ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ରାଜସ୍ଥାନରେ ପାଇଲଟ ଓ ଗହଲୋତଙ୍କ ବିବାଦ ମଧ୍ୟରେ ଏକ ଭାଇରାଲ ଅଡିଓକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭାଇରାଲ ଅଡିଓକୁ ନେଇ କଂଗ୍ରେସର କେନ୍ଦ୍ରୀୟ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ପରିସ୍ଥିତି ଆରମ୍ଭରୁ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଚୁପ୍ ରହିଛନ୍ତି। ଅଡିଓ ଭାଇରାଲ ହେବା ପରେ ବସୁନ୍ଧରା ଚୁପ୍ ରହିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବିଜେପିର ସହଯୋଗୀ ଦଳ ରାଷ୍ଟ୍ରୀୟ ଲୋକ ସମତା ପାର୍ଟିର ନେତା ହନୁମାନ ବେନିବାଲ ଗୁରୁବାର ଦିନ ବସୁନ୍ଧରାଙ୍କ ଉପରେ ସିଧାସଳଖ ଆରୋପ ଲଗାଇ କହିଛନ୍ତି, ଗହଲୋତଙ୍କ ସରକାରକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ବସୁନ୍ଧରା। ସଚିନ ପାଇଲଟ ମଧ୍ୟ ତାଙ୍କ ଉପରେ ଏହି ଆରୋପ ଲଗାଇଛନ୍ତି। Bureau report, ଲାଇଭ୍ Odisha news.